ନିମପୁର ଶାସନ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅତି ସଫଳତାର ସହିତ ଶେଷ ହୋଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଉଚ୍ଚକୋଟୀର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମକୁ ନିଶ୍ଚିତ ଭାବରେ ଆକର୍ଷିତ କରିଛି ଏବଂ ଏ ସ୍କୁଲର ପିଲାମାନେ ଅତି ସଫଳତାର ସହିତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଚଳିତ ବର୍ଷ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କର ନିଶ୍ଚିତ ଭାବରେ ସେମାନେ ଅଧିକ ସଫଳତା ଏ ସ୍କୁଲ ପାଇଁ ସାଉଁଟି ଆଣନ୍ତୁ।
ମୁଁ ଛୋଟରୁ ବଡ଼ ହେଇଛି, ଏଭଳି ଏକ ପ୍ରୋଗ୍ରାମ କେବେ ବି ଜୀବନରେ ଘଟିନି। ତ ପ୍ରଥମ ଥର ପାଇଁ ମୁଁ ଦେଖିବାକୁ ମିଳିଲା। ଯାହା ହଉ, ମୁଁ all the credit go to all the SMC member ଏବଂ ଅଲ୍ the teachers ଏବଂ ପ୍ରିୟ ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ସେ ଆସି ଏ ସଭାର ଶୋଭା ବଢ଼ାଇଲେ। ଯାହା ହଉ, ଏପର୍ଯ୍ୟନ୍ତ ମଧ୍ୟ ପିଲାମାନେ ବସି ରହିଥିଲେ ଧୈର୍ଯ୍ୟର ସହିତ, ସମସ୍ତେ ଭଲ ପରଫର୍ମାନ୍ସ କରିଛନ୍ତି। ଯାହା ହଉ, ସମସ୍ତେ ଠିକ୍ଠାକ୍ ଭାବେ ଶୃଙ୍ଖଳା ଭାବେ ବସି ଏହି ଅନୁଷ୍ଠାନକୁ ମାନେ ଅନୁଭବ କରିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ। ଯାହା ହଉ, ସେମାନେ ମଧ୍ୟ ଆସି ବହୁତ ସହଯୋଗର ହାତ ବଢ଼ାଇଛନ୍ତି।
ପ୍ରଥମରୁ ଦଶମ ଶ୍ରେଣୀ ପିଲା ପ୍ରାୟତଃ ଏବଭ 600 ପିଲା ଆମ ସ୍କୁଲରେ ଅଧ୍ୟୟନ କରୁଛନ୍ତି। କିନ୍ତୁ ପିଲାଙ୍କ ମନ ଭିତରେ ଚିନ୍ତା କଲି, ସବୁବେଳେ ପଢ଼ିବା ଗୋଟା ଭଲ ଲାଗିବନି, ଯାହା ବି ହେଲେ ବର୍ଷରେ ଥରେ କଲଚରାଲ୍ ପ୍ରୋଗ୍ରାମ୍ କରିବା, କିଛି ପିଲା ନାଚ ଶିଖିବେ, କିଛି ଗୀତ ଶିଖିଲେ ତାଙ୍କ ମନ ଭିତରେ ଗୋଟା ଆନନ୍ଦ ସୃଷ୍ଟି ହେବ, ଯାହାଫଳରେ କି ପଢ଼ା ବିଷୟରେ ଇଣ୍ଟରେଷ୍ଟ ରହିବ। ବର୍ତ୍ତମାନ ବିଗତ 3 ବର୍ଷ ହେଲା କୋଭିଡ଼ ପରିପ୍ରେକ୍ଷୀରେ ଏ ଜିନିଷ ଗୁଡ଼ା ବନ୍ଦ ହୋଇଯାଇଥିଲା, ଯାହାଫଳରେ କି ମୁଁ ଆମର ହେଡ଼ମିଷ୍ଟ୍ରେସ୍ ଶ୍ରୀମତୀ ଭଗବତୀ ଦାସଙ୍କ ଦ୍ୱାରା ମୁଁ କଣ୍ଟାକ୍ଟ ରଖିଲି। ମୁଁ କହିଲି, ମ୍ୟାଡ଼ାମ୍ ଦେଖନ୍ତୁ, ଏ ଜିନିଷ ନ କଲେ ଆମର ସ୍କୁଲର ଉନ୍ନତି ଘଟିବନି କି ପିଲାମାନଙ୍କର ଖୁସି। ସାର୍, ଅନେକରୁ ଅନେକ ଖୁସି ଆଜ୍ଞା। ଯେତକ ଶିଶୁମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ପିତାମାନେ ମଧ୍ୟ ବୋଧେ ବହୁତ ଉତ୍ସାହିତ କରୁଛନ୍ତି। ପିତାମାତା କହିବାର ଉଦ୍ଦେଶ୍ୟ ଏଇଭଳିଆ ପ୍ରୋଗ୍ରାମ୍ କଣ୍ଟିନ୍ୟୁ ପ୍ରତିବର୍ଷ ହେବାକୁ ଆମେ ଚାହୁଁଛୁ। ଆପଣ କରନ୍ତୁ, ଆମେ ତୁମକୁ ସମ୍ପୂର୍ଣ୍ଣ ସହଯୋଗ କରି।